ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡା ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମନଇଚ୍ଛା କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି। ବ୍ଲକର ପିଆର୍ଆଇ ମେମ୍ବର ବିଡ଼ିଓଙ୍କ ବଦଳି ଦାବି ନେଇ ବାଲିଆପାଳ ବ୍ଲକ ସମ୍ମୁଖରେ ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନ ଆମରଣ ଅନଶନରେ ବସିଛନ୍ତି। ବିଡ଼ିଓ ଶ୍ରୀ ପଣ୍ଡା ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ମନଇଚ୍ଛା ଭାବରେ ପିଆର୍ଆଇ ମେମ୍ବରମାନଙ୍କ ଅଗୋଚରରେ ସମସ୍ତ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି। ଯେତେ ଦିନ ପର୍ଯ୍ୟନ୍ତ ବିଡ଼ିଓ ଶ୍ରୀ ପଣ୍ଡାଙ୍କ ବଦଳି ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିଛନ୍ତି। ଅନଶନ ସ୍ଥାନରେ ବାଲେଶ୍ୱର ପିଡି ବିଶ୍ୱରଞ୍ଜନ ନାୟକ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ପିଆର୍ଆଇ ସଦସ୍ୟମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଶାନ୍ତନୁ କୁମାର ମହାପାତ୍ର, PS member, Jagatipur. ଆମ ବାଲିଆପାଳ ବିଡ଼ିଓଙ୍କର ହିଟଲରୀ ଶାସନକୁ ପ୍ରତିବାଦ କରି ଆମ ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ନିଷ୍ପତ୍ତି କ୍ରମେ ତାଙ୍କର ବଦଳି ପରିପ୍ରେକ୍ଷୀରେ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସିଛୁ ବ୍ଲକ ସମ୍ମୁଖରେ। ଦାବି ହେଉଛି, ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ଖୁଲମ ଖୁଲା ଉଲ୍ଲଂଘନ କରିଥିବା ବିଡ଼ିଓ ତାଙ୍କୁ ତୁରନ୍ତ ଏଠୁ ହଟା ନଗଲେ ତାଙ୍କର କାର୍ଯ୍ୟଶୈଳୀରେ ବାଲିଆପାଳ ଅତିଷ୍ଠ। ବାଲିଆପାଳ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିର୍ବାଚିତ ପ୍ରତିନିଧିମାନେ ବିଡ଼ିଓଙ୍କର ଟ୍ରାନ୍ସଫର ବଦଳି ଦାବି କରିଛନ୍ତି। ସେହି ଉଦ୍ଦେଶ୍ୟରେ ବାଲିଆପାଳ ସ୍ୱାଭିମାନକୁ ରକ୍ଷା କରିବା ପାଇଁ 28ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏକତ୍ରିତ ହୋଇ ବିଡ଼ିଓର ଟ୍ରାନ୍ସଫର ଆବଶ୍ୟକ ମନେ କରୁଛୁ। ଦୁର୍ଭାଗ୍ୟପୂର୍ଣ୍ଣ କଥା, ଦୀର୍ଘ 7-8 ଦିନ ହେଲା ଲିଖିତ ଆଗରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ତହସିଲଦାର ପର୍ଯ୍ୟନ୍ତ ଆମେ ଲିଖିତ ଭାବେ ଜଣାଇଥିଲା ମଧ୍ୟ ଗୋଟେ ଅଫିସର, ଗୋଟେ ଚାକିରି କରିଥିବା ବ୍ୟକ୍ତି ତାର ଟ୍ରାନ୍ସଫର ପାଇଁ ଏତେ କାହିଁକି କଷ୍ଟ କରିବାକୁ ପଡ଼ୁଛି ନିର୍ବାଚନ ପ୍ରତିନିଧିମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ? ତେଣୁ ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆମେ ଜଣାଉଛୁ ଆପଣମାନଙ୍କ ମାଧ୍ୟମରେ, ସରକାର ତୁରନ୍ତ ଏହାର ପଦକ୍ଷେପ ନ ନେଲେ ଆମେ ଏଠୁ ଉଠିବୁ ନାହିଁ। ଅହରାତ୍ର ଆମେ ଆମରଣ ଅନଶନ କରିବୁ, ମୃତ୍ୟୁବତ୍ ଆମେ ଏଠି ବସି ରହିବୁ ଧାରଣାରେ ବିଡ଼ିଓ ନ ଯିବା ପର୍ଯ୍ୟନ୍ତ। ଇଏ ବିଡ଼ିଓ ହଟିଲେ ବାଲିଆପାଳର ଉନ୍ନତି ହେବ, ଏଟା ସର୍ବସମ୍ମୁଖରେ ମୁଁ କହିବା ପାଇଁ ଚାହେଁ। ଇଏ ବିଡ଼ିଓ ପିସି କାରବାରରେ ଲିପ୍ତ ଅଛନ୍ତି, ଇଏ ବିଡ଼ିଓ ଠିକାଦାରଙ୍କ ସମ୍ମୁଖରେ ଅଛନ୍ତି, ତାଙ୍କ ସାଥିରେ ସାଥ ଦେଉଛନ୍ତି। ଏ ବିଡ଼ିଓ ବିନୋଦ ପଣ୍ଡା ସାଧାରଣ ଲୋକ ବାଲିଆପାଳ ଉନ୍ନତି ଚାହାନ୍ତିନି, ସେ ଏଠି ବିଜନେସ୍ କରିବା ପାଇଁ ଆସିଛନ୍ତି। ମୁଁ ଖୁଲମ ଖୁଲା କହିବାକୁ ଚାହେଁ ଏବଂ ଏକଥା ପ୍ରମାଣିତ ହେଇଛି ମଧ୍ୟ। ପ୍ରଧାନ ଶିକ୍ଷକମାନଙ୍କୁ, ହାଇସ୍କୁଲର 5ଟି ପ୍ରଧାନ ଶିକ୍ଷକମାନଙ୍କୁ ଏ ହେଟଲିଂ କରିଛନ୍ତି ଯେ କୌଣସି କାମ ବିରୁଦ୍ଧରେ ତୁମେ କହିପାରିବ ନାହିଁ, ଏକଥା ମଧ୍ୟ ପ୍ରମାଣିତ ହେଇଛି। ତେଣୁ ତୁରନ୍ତ ଦାବି କରୁଛୁ, ଏହାକୁ ଏଠୁ ହଟେଇଲେ ବାଲିଆପାଳ ସ୍ୱାଭିମାନ ରକ୍ଷା ହେବ, ବାଲିଆପାଳ ଲୋକ ଖୁସି ହେବେ। ସେ ମିଛ କହିବେ, ସେ ମିଛ କହିବା ଜାଣିଛନ୍ତି, ସେ ମିଛ ବହୁତ କହି ଶିଖିଛନ୍ତି। ପଲିଟିକାଲ ଲିଡର ବାଲିଆପାଳ ଉନ୍ନତି ପାଇଁ ଲୋକ ଆମକୁ ନିର୍ବାଚିତ କରିଛନ୍ତି, ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ। ବିଡ଼ିଓ ନୁହନ୍ତି, ବିଡ଼ିଓ ଜଣେ କର୍ମଚାରୀ। ନେତାମାନଙ୍କୁ ସମ୍ମାନ ଦେବା ତାଙ୍କର ପ୍ରଧାନ କର୍ତ୍ତବ୍ୟ। ସେ ଅସମ୍ମାନିତ କରିଛନ୍ତି ଆମ ନିର୍ବାଚିତ ପ୍ରତିନିଧିମାନଙ୍କୁ। ତୁରନ୍ତ ତାଙ୍କୁ ହଟାଇବା ଉଚିତ। ସରକାରଙ୍କ ପାଖରେ ନିବେଦନ, ଇମିଡ଼ିଏଟ୍ ପଦକ୍ଷେପ ନିଆଯାଉ।
କହୁଛନ୍ତି ଯେ ଯୋଉ ତାଙ୍କୁ ନିର୍ବାଚନ କମିଶନ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ
କ'ଣ କମିଶନର କଲେ, କ'ଣ ଚିଠି କରିছে, ଆମେ ସେଗୁଡ଼ା ଜାଣିନୁ। ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କର ପ୍ରତିବାଦର ସ୍ୱର ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ଆମର ଲକ୍ଷ୍ୟ ମୃତ୍ୟୁବତ୍ ମରିବା ପର୍ଯ୍ୟନ୍ତ ଆମେ ବଞ୍ଚିବୁ ବିଡ଼ିଓ ଟ୍ରାନ୍ସଫର ପାଇଁ। ସରକାର ନିଶ୍ଚିତ, ଆମେ ଜାଣିଛୁ ସରକାର ନିଶ୍ଚିତ ଦରଦୀ ବନ୍ଧୁ ଏବଂ ଲୋକଙ୍କ କଥା ନିଶ୍ଚିତ ବୁଝିବେ ଏବଂ ଏଟା ସାଧାରଣ ଲୋକଙ୍କର ପ୍ରଶ୍ନ ଅଛି। ଏ ବିଡ଼ିଓକୁ ତୁରନ୍ତ ହଟାଯାଉ, ଏଥିପାଇଁ ଆମେ ତୁରନ୍ତ ଦାବି ରଖୁଛୁ। ଇମିଡ଼ିଏଟ୍ ଏହାର ପଦକ୍ଷେପ ନିଆଯାଉ, ନଚେତ୍ ମୃତ୍ୟୁବତ୍ ଆମେ ଏଠି ବସି ରହିବୁ ଅହରାତ୍ର।
ମୁଁ ବିଶ୍ୱରଞ୍ଜନ ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ, ବାଲେଶ୍ୱର। ନାଇଁ, ବର୍ତ୍ତମାନ ଆଲୋଚନା ଆମେ କରୁଛୁ। ବିଭିନ୍ନ ସୁବିଧା ଅସୁବିଧା, ବିଭିନ୍ନ ତାଙ୍କର ଇସ୍ୟୁ ସବୁ ରେଜ୍ କରିଛନ୍ତି ପ୍ଲାଟଫର୍ମରେ। ତ ଆମେ ବର୍ତ୍ତମାନ ଆଲୋଚନା କରୁଛୁ କେଉଁଥିରେ କ'ଣ କେମିତି ତାକୁ ମିଟିଗେଟ୍ କରିହେବ। ଆଜ୍ ପର୍ ଲ ପ୍ରୋଭିଜନ୍ ଆମେ ଟେଷ୍ଟ କରୁଛୁ। ତାକୁ ଟେଷ୍ଟଫାଇ କରିକି ଆମେ ଯେମିତି ସଲ୍ୟୁସନ୍ ଆସିବ, ସେଥିପାଇଁ ପଦକ୍ଷେପ ଆମେ ନେବୁ। ନାଇଁ, ଏଇଟା ତ ଶୁଣନ୍ତୁ, ଆଲୋଚନା ଚାଲିଛି। ଆମେ କୌଣସି ଆପ୍ରିହେନ୍ସନ୍ରେ ଯାଉନୁ, ଆମେ ଆଲୋଚନା କରୁଛେ ତାଙ୍କ ସାଙ୍ଗରେ।
ସାର୍, ଏ ବିଡ଼ିଓଙ୍କର ଯୋଉ ଦବଙ୍ଗଗିରି ଚାଲିଛି ବୋଲି ଯୋଉ ଯାହା ଦାବି ହେଉଛି, ଯଦି ସାର୍ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ସାର୍, ପ୍ରଶାସନିକ ରାଜ ଚାଲିଛି, ତା ଉପରେ ସାର୍ କ'ଣ?
ଆମେ ଅନୁଧ୍ୟାନ କରିବା, ସବୁ ଜିନିଷକୁ ଲଫୁଲି ଅନୁଧ୍ୟାନ କରାଯିବ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।